ବର୍ତ୍ତମାନ ଆମେ ଅଛୁ କୁମ୍ଭାରପଡ଼ା, ଏଇ ଯାହାକି ଏଇଟା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି କୁମ୍ଭାରପଡ଼ା ଗାଁ। ଏଠି ଏକ ଆଲିସାନ ବଙ୍ଗଳା ଆମେ ଦେଖିବାକୁ ପାଉଛୁ। ଯେଉଁ ଆଲିସାନ ବଙ୍ଗଳା, ସେଇ ବଙ୍ଗଳାଟି ହେଉଛି ବଳଭଦ୍ର ବେହେରା, ଯିଏକି ଏହା ପୂର୍ବରୁ ଆମର ମ୍ୟୁନିସିପାଲିଟି ଅଫିସର ଥିଲେ। ଆଉ ସେ ଅନେକ ଅସାଧୁ ଭାବରେ ଟଙ୍କା ସଞ୍ଚୟ କରି, ଅସାଧୁ ଭାବରେ ଟଙ୍କା ରୋଜଗାର କରି ବର୍ତ୍ତମାନ ଆମେ ଗୋଟାଏ ବିଲ୍ଡିଂ ଦେଖୁଛୁ, ଯାହାକି ଆଲିସାନ ବଙ୍ଗଳାଠୁ ବି କମ୍ ନୁହେଁ, ଯେଉଁଟାକି ଆପଣଙ୍କର କନ୍ଧମାଳ ମ୍ୟୁନିସିପାଲିଟି ଅଧୀନରେ ଅଛି। ତାହା କୁମ୍ଭାରପଡ଼ା ଗାଁ ମଧ୍ୟରେ ଅଛି, ଆମେମାନେ ଦେଖିବାକୁ ପାଉଛୁ। ମୁଁ ମୋର ସହଯୋଗ କହିବି, ସେ ସେଇ ଘରଟିକୁ କମ୍ପ୍ଲିଟ୍ ବୁଲେଇକି ଦେଖେଇବେ। ଆପଣମାନେ ଜାଣିଛନ୍ତି ଯେ ଏଇ ମ୍ୟୁନିସିପାଲିଟିରେ ଯେତେବେଳେ ସେ ଅଫିସର ଭାବରେ କାମ କରୁଥିଲେ, ସେ ସମୟରେ ଅନେକ ଲୋକଙ୍କର ଅର୍ଥ ହରିଲୁଟ ହେଇଥିବା କଥା ଆଜି ଆମମାନେ ଆମ ପାଖରେ ଖବର ରହିଛି। ତେଣୁ ମୁଁ କହିବି, ଏଇ ଯେ ଏପରି ବ୍ୟକ୍ତି ଅନେକ ଜାଗାରେ ଅନେକ ଅର୍ଥ ସଂଗ୍ରହ କରି, ଅନେକ ଗାଡ଼ି ଘୋଡ଼ା କରି, ଅନେକ ବିଲ୍ଡିଂ କରି ସେ ବର୍ତ୍ତମାନ ଫୁଲବାଣୀରୁ ଅନ୍ୟ ଏକ ପ୍ରମୋସନ୍ କେସ୍ରେ ତହସିଲଦାର ଭାବରେ, ଅନ୍ୟ ଏକ ପ୍ରଶାସନିକ ଅଧିକାରୀ ଭାବରେ ଅନ୍ୟ ଏକ ଜିଲ୍ଲାକୁ ସେ ସ୍ଥାନାନ୍ତରିତ ହେଇ ସେ ଜାଗାରେ କାମ କରୁଥିବା ଆମମାନଙ୍କ ପାଖରେ ଖବର ରହିଛି। ତେଣୁ ବିଶେଷ କରି ଏପରି ବ୍ୟକ୍ତି ଅନେକ ସରକାରୀ ଟଙ୍କାକୁ ଲୁଟ୍ କରି, ଅନେକ ଗାଡ଼ି ଘୋଡ଼ା ଘର ଦ୍ୱାର କରି ସେ ବର୍ତ୍ତମାନ ବହୁ ବିଳାସ ବ୍ୟସନ ଜୀବନ କାଟୁଥିବା ଆମମାନଙ୍କ ପାଖରେ ଖବର ରହିଛି। ପ୍ରକାଶ ଥାଉ କି ଏଇ ରାସ୍ତା ମଧ୍ୟ ଯାହା ବି ହେଇଛି, ସେଇ ମଧ୍ୟ ସରକାରୀ ଟଙ୍କାରେ ରାସ୍ତା ହେଇଛି, ଯାହାକି ତାଙ୍କରି ଘର ପର୍ଯ୍ୟନ୍ତ ସରକାରୀ ଟଙ୍କା ଖର୍ଚ୍ଚ କରି ସେ ରାସ୍ତା ମଧ୍ୟ ନିଜ ଘରକୁ ଆଣିଥିବା ଦେଖିବାକୁ ମିଳୁଛି। କନ୍ଧମାଳରୁ ଅମୃତ କୁମାର ବେହେରା, ଓଡ଼ିଶା ମୋବାଇଲ ଟିଭି।